ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଶିକ୍ଷା ନ୍ୟୁଜ୍ ଜାଣିବା। ଏଣିକି ନବମ ଦଶମ ଶ୍ରେଣୀରେ ମଧ୍ୟାହ୍ନ ଭୋଜନ। ରାଣୀହାଟ ହାଇସ୍କୁଲ ଶତବାର୍ଷିକ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଓଡ଼ିଆ ମାଧ୍ୟମ ସରକାରୀ ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଅପ୍ରୀତିକର ପରିସ୍ଥିତିକୁ ଓଡ଼ିଆ ମାଧ୍ୟମରେ ସରକାରୀ ସ୍କୁଲରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି। ରାଣୀହାଟ ହାଇସ୍କୁଲ ଖୁବଶୀଘ୍ର ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯିବା ସହ ଏହାର ଭିତ୍ତିଭୂମି ବିକାଶ ପାଇଁ ସରକାର ପକ୍ଷରୁ 4 କୋଟି ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଆହୁରି 2 କୋଟି ଟଙ୍କା ପ୍ରଦାନ କରାଯିବ। ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡା ଓ ରୁଚି ପ୍ରତିଷ୍ଠାତା ଶରତ କୁମାର ସାହୁଙ୍କ ଭଳି ଅସଂଖ୍ୟ ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିଥିବା ରାଣୀହାଟ ହାଇସ୍କୁଲ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଶିକ୍ଷା ବ୍ୟବସ୍ଥାକୁ ପ୍ରାଥମିକତା ଦେଇଥିବା ନୂଆ ରାଜ୍ୟ ସରକାର ଗତ 7 ମାସରେ 19,000 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି। ଡ୍ରପଆଉଟ୍ ରୋକିବାକୁ ମେଧାଶ୍ରୀଙ୍କ ହାତଖର୍ଚ୍ଚ ଯୋଜନାଠୁ ଆରମ୍ଭ କରି ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ପଦକ୍ଷେପ ନେଇଛନ୍ତି। ଆସନ୍ତା 2036 ସୁଦ୍ଧା ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ନୂଆ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶତବାର୍ଷିକୀ ସମାରୋହ କମିଟି ଉପସଭାପତି ବ୍ରଜକିଶୋର ନନ୍ଦଙ୍କ ସଂଯୋଜନାରେ ଆୟୋଜିତ ଶତବାର୍ଷିକୀ ସମାରୋହରେ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ଶତବାର୍ଷିକ ସମାରୋହର ସମ୍ମାନିତ ଅତିଥି ଭାବେ ଆଇନ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାହାଙ୍ଗା ବିଧାୟକ ସାରଦା ପ୍ରଧାନ, ଚୌଦ୍ୱାର-କଟକ ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ-କଟକ ବିଧାୟକ ଇଞ୍ଜିନିୟର ସୋଫିଆ ଫିରଦୋସୀ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଜଷ୍ଟିସ ଦୁର୍ଗାପ୍ରସାଦ ପ୍ରସନ୍ନ ଚୌଧୁରୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଲ୍ଲବୀ ମହାଜନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ପ୍ରମୁଖ ଯୋଗ ଦେଇଥିଲେ। ଚାଲନ୍ତୁ ଦ୍ୱିତୀୟ ଶିକ୍ଷା ଖବରଟି ଜାଣିବା। ଜେଇଇ ମେନ୍ 1 ଫଳ ପ୍ରକାଶିତ, ନବନୀତ ଓଡ଼ିଶା ଟପର। ନବନୀତ ଓଡ଼ିଶା ଆଇଆଇଟି ସମେତ ଦେଶର ବିଭିନ୍ନ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ ଜେଇଇ ମେନ୍ ସେସନ୍ 1 ଫଳ ପ୍ରକାଶ ପାଇଛି। ବିଇ ଓ ବିଟେକ୍ ପେପର 1ରେ ୟୁନିଟ୍ ଡିଏଭି ପବ୍ଲିକ୍ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର ନବନୀତ ପ୍ରିୟଦର୍ଶୀ 99.98 ଏନ୍ଟିଏ ସ୍କୋର କରି ଓଡ଼ିଶା ଟପର ହୋଇଛନ୍ତି। ଏହି ସେସନ୍ ପରୀକ୍ଷା ଲାଗି ସାରା ଦେଶରେ 13,11,544 ଜଣ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 12,58,136 ଜଣ ପରୀକ୍ଷା ଦେଇଥିଲେ। ରାଜସ୍ଥାନ, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର 14 ଜଣ ଛାତ୍ରଛାତ୍ରୀ 100 ଏନ୍ଟିଏ ସ୍କୋର କରିଛନ୍ତି। 14 ଜଣ ମଧ୍ୟରେ ଜଣେ ଛାତ୍ରୀ ଥିବା ବେଳେ 13 ଜଣ ଛାତ୍ର ରହିଛନ୍ତି। 12 ଜଣ ସାଧାରଣ ବର୍ଗ ବିଦ୍ୟାର୍ଥୀ ଏବଂ ଜଣେ ଲେଖାଏଁ ଓବିସି, ଏନ୍ସିଏଲ୍ ଓ ଏସ୍ସି ବର୍ଗର ରହିଛନ୍ତି। ଏଥର 8,33,325 ଜଣ ଛାତ୍ର, 4,24,810 ଜଣ ଛାତ୍ରୀ ଓ ଜଣେ କିନ୍ନର ପରୀକ୍ଷା ଦେଇଥିଲେ। ଜେଇଇ ମେନ୍ ଲାଗି ଏଥର 304ଟି ସହରରେ 618ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ଦେଶର ବାହାରେ 15ଟି ସହରରେ ହୋଇଥିଲା। ଓଡ଼ିଆ ସମେତ ଇଂରାଜୀ, ହିନ୍ଦୀ, ଗୁଜୁରାଟୀ, ଆସାମୀ, ବଙ୍ଗଳା, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଭାଷାରେ ପରୀକ୍ଷା କରାଯାଇଥିଲା। ପରୀକ୍ଷାର ପରିଚାଳନା ପାଇଁ 277 ଜଣ ସହରର ସଂଯୋଜକ, 894 ଜଣ ପର୍ଯ୍ୟବେକ୍ଷକ ଓ 38ଟି ଏନ୍ଟିଏ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ହୋଇଥିଲେ। ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଯିବା ସହ ନୂଆଦିଲ୍ଲୀସ୍ଥିତ ଏନ୍ଟିଏ ସେଣ୍ଟ୍ରାଲ ରୁମରେ ନଜର ରଖାଯାଇଥିଲା। ଜେଇଇ ମେନ୍ ଦ୍ୱିତୀୟ ସେସନ୍ ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ଜେଇଇ ମେନ୍‌ର ଉଭୟ ସେସନ୍ ପରୀକ୍ଷା ପରେ ଛାତ୍ରଛାତ୍ରୀଙ୍କର ର୍ୟାଙ୍କ ପ୍ରକାଶ କରାଯିବ ବୋଲି ଏନ୍ଟିଏ ପକ୍ଷରୁ କୁହାଯାଇଛି।
ନବନୀତ ଓଡ଼ିଶା ଟପର ହେବା ସହ ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ନିଜର ଏହି ସଫଳତା ପାଇଁ ନବନୀତ ନିଜର ପିତାମାତା, ବନ୍ଧୁ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପ୍ରତି କୃତଜ୍ଞତା ପ୍ରକାଶ କରିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ହେବାକୁ ଥିବା ପରୀକ୍ଷାରେ ସର୍ବୋତ୍ତମ ପ୍ରଦର୍ଶନ ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। ଶାନ୍ତ, ସଂଯତ, ପରିଶ୍ରମୀ ନବନୀତ କୃତ୍ରିମ ବୁଦ୍ଧିମତ୍ତାକୁ ସମାଜ କଲ୍ୟାଣରେ ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଦ୍ୟାଳୟ ପରିଚାଳନା ସମିତି ସଭାପତି ସନ୍ତୋଷ ଉପାଧ୍ୟାୟ, ଡିଏଭି ଅଞ୍ଚଳର ନିର୍ଦ୍ଦେଶକ କେଶବ ଚନ୍ଦ୍ର ଶତପଥୀ, ବିଦ୍ୟାଳୟ ଅଧ୍ୟକ୍ଷା ଇପ୍ସିତା ଦାସ ନବନୀତଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଧନ୍ୟବାଦ ପ୍ରଦାନ କରିଥିଲେ।